ଆଜି ମୁଁ ସେୟାର କରିବି ସବୁଠାରୁ ସହଜ, କମ୍ ପରିଶ୍ରମରେ, କମ୍ ସମୟରେ ବନେଇ ପାରୁଥିବା ମିଠାର ରେସିପି। ତ ଆଜି ବନେଇବା ଆମେ ନଡ଼ିଆ ଲଡ଼ୁ। ଏଠି ଆପଣ ଦେଖିପାରୁଥିବେ କେତେ ସଫ୍ଟ ହେଇଛି, ଭିତରୁ ପୁରା ମଏଷ୍ଟ ଅଛି। ଖାଇବା ପାଇଁ ତ ବହୁତ ହି ଟେଷ୍ଟି ଲାଗିବ, ପାଟିରେ ପୁରା ମିଳେଇଯିବ। ଏବଂ ଏଇ ମିଠାକୁ ଆପଣ ଯେକୌଣସି ପୂଜା ପର୍ବରେ ବନେଇକି ଭଗବାନଙ୍କ ପାଖରେ ଭୋଗ ଲଗାଇ ପାରିବେ। ଯଦି ଆପଣମାନଙ୍କୁ ନଡ଼ିଆ ଲଡ଼ୁ ପସନ୍ଦ, ତେବେ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ପୁରା ପରଫେକ୍ଟ ରେସିପି ଆପଣମାନେ ଜାଣିପାରିବେ। ଆପଣଙ୍କ ଲଡ଼ୁ ପୁରା ସଫ୍ଟ ରହିବ, ଜମା ବି ହାର୍ଡ଼ ହେବନି, ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଠି ଆପଣ ଦେଖିପାରୁଥିବେ ଯେତିକି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଲାଗିବ। ସବୁଠାରୁ ବଡ଼ କଥା, ସମସ୍ତେ ଏଇ ଲଡ଼ୁକୁ ସହଜରେ ଘରେ ବନେଇ ପାରିବେ। ତେବେ ଚାଲନ୍ତୁ ଡେରି ନ କରିକି ଆଜିର ରେସିପି ଷ୍ଟାର୍ଟ କରିବା। ଯଦି ଆଜିର ଭିଡ଼ିଓ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଏଇ ନଡ଼ିଆର ଲଡ଼ୁ ବନେଇବା ପାଇଁ ମୁଁ ଏଇଠି 2 କପ୍ ଡେସିକେଟେଡ଼ କୋକୋନଟ୍ ବା କୋକୋନଟ୍ ପାଉଡ଼ର ଆକୁ କହନ୍ତି ବା ନଡ଼ିଆ ପାଉଡ଼ର, ଆପଣମାନଙ୍କୁ ମାର୍କେଟରେ ବହୁତ ସହଜରେ କହିଲେ ମିଳିଯିବ। ଏଇଠି ଦେଖିପାରୁଥିବେ, ନଡ଼ିଆରୁ ତେଲ ବାହାର କରିସାରିଲା ପରେ ଯେଉଁ ଖଦଡ଼ ବଞ୍ଚେ, ତାକୁ ହିଁ କୋକୋନଟ୍ ପାଉଡ଼ର କୁହାଯାଏ। ଯଦି ଆପଣଙ୍କ ପାଖରେ ଏମିତି କୋକୋନଟ୍ ପାଉଡ଼ର ନାହିଁ ବା ଆପଣଙ୍କୁ ମିଳୁନି, ତ ଆପଣ ଫ୍ରେଶ୍ ନଡ଼ିଆରେ ବି ବନେଇ ପାରିବେ। ତ ସେଇଟା କେମିତି ବନେଇବେ ମୁଁ ଆପଣମାନଙ୍କୁ ଆଗକୁ କହିବି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ 2 କପ୍ କୋକୋନଟ୍ ପାଉଡ଼ରକୁ ଦେଇଦେଲି। ଏବେ ସେଇଥିରେ ଆମେ 2 କପ୍ ହାଲକା ଉଷୁମ କ୍ଷୀର ଦେଇଦେବା। ଆପଣ ଯେଉଁଥିରେ କୋକୋନଟ୍ ପାଉଡ଼ରକୁ ମାପିକି ନେବେ, ସେଇଥିରେ ହିଁ ବାକି ସବୁ ସାମଗ୍ରୀ ମାପିକି ଦେଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ ହାଲକା ଉଷୁମ କ୍ଷୀର ଏଇଥିରେ ଦେଇଦେଲି। ଏଇଠି ଆପଣ ଯେଉଁ କ୍ଷୀର ନେବେ, ସେଟା ଟିକେ ମୋଟା ଥିବାର ଅଛି ବା ଟିକେ ସର ସେଥିରେ ଥିବାର ଅଛି, ଯାହାଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏଇଠି ଦେଖନ୍ତୁ, 2 କପ୍ କ୍ଷୀର ଦେଇସାରିଲା ପରେ ମୁଁ ଆକୁ ଭଲସେ ଗୋଳେଇ ଦେଉଛି। ଏଇଠି ଯେଉଁ ଆମେ କୋକୋନଟ୍ ପାଉଡ଼ର ନେଇଛେ, ସେଇଟା କ୍ଷୀରକୁ ସୋକ୍ କରିବା ଆଗରୁ ଏଇଥିରେ ଆମେ ମିଲ୍କ ପାଉଡ଼ର ମିଶାଇବା। ଏଇଠି ମୁଁ 2/3 କପ୍ ମିଲ୍କ ପାଉଡ଼ର ନେଇଛି, ଆପଣ ଯେକୌଣସି ବ୍ରାଣ୍ଡର ନେଇପାରିବେ। ତ ଅଳ୍ପ ଅଳ୍ପ ଦେଇକି ଆକୁ ଭଲ ଭାବରେ ଗୋଳେଇ ଦେବା। ଯେହେତୁ କ୍ଷୀର ଏଇଠି ହାଲକା ଉଷୁମ ଥିଲା, ତ ମିଲ୍କ ପାଉଡ଼ର ପୁରା ବଢ଼ିଆ ସେ ମିଶିଯିବ, ଜମା ବି ଏଥିରେ ବିଣ୍ଡା ବା ଲମ୍ସ ପଡ଼ିବନି। ତ ଏଇଠି ଦେଖନ୍ତୁ, ମୁଁ ସବୁ କ୍ଷୀର ଗୁଣ୍ଡକୁ ଦେଇକି ଭଲସେ ଆକୁ ଗୋଳେଇ ଦେଲି। ତାପରେ ଏଥିରେ ଆମେ ସ୍ୱାଦ ହିସାବରେ ଚିନି ଦେବା। ଏଇଠି ମୁଁ ଚିନିକୁ ଡାଇରେକ୍ଟ ଦେଉଛି, ଆପଣ ଚାହିଁଲେ ଗୁଣ୍ଡ କରିକି ବି ଦେଇପାରିବେ। ତ ଯେତିକି ମୁଁ ମିଲ୍କ ପାଉଡ଼ର ନେଇଥିଲି, ସେତିକି ହିଁ ମୁଁ ଏଇଠି ଚିନି ଦେଉଛି। ମୁଁ ଏଇଠି ଯେଉଁ ମେଜରମେଣ୍ଟ ଆପଣମାନଙ୍କୁ କହୁଛି, ସେଥିରେ ଆପଣଙ୍କ ଲଡ଼ୁର ଟେଷ୍ଟ ପୁରା ପରଫେକ୍ଟ ହେବ, ମିଠା ବି ପୁରା ପରଫେକ୍ଟ ହେବ। ଯଦି ଆପଣମାନଙ୍କୁ ଟିକେ କମ୍ ମିଠା ପସନ୍ଦ ବା ଟିକେ ଅଧିକା ପସନ୍ଦ, ତ ଚିନିର କ୍ୱାଣ୍ଟିଟି ଟିକେ କମ୍ ବେଶୀ କରିପାରିବେ। ତ ଏଇଠି ଦେଖନ୍ତୁ, ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ଆକୁ ଆମେ ଗ୍ୟାସ୍ ଉପରେ ରଖିବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ଟୁ ଲୋ ଭିତରେ ହିଁ ରଖିଥିବେ। ଏବେ ଆକୁ ପୁରା କଣ୍ଟିନ୍ୟୁସଲି ଗୋଳୁଥିବେ। ଯଦି ଏଥିରେ କୌଣସି ଲମ୍ସ ବା ବିଣ୍ଡା ଥିବ, ସେଇଟା ବି ପୁରା ବଢ଼ିଆ ସେ ମିଶିଯିବ। ତ ପାଖାପାଖି 10-12 ମିନିଟ୍ ହିଁ ଆପଣଙ୍କୁ ସମୟ ଲାଗିବ ଏଇ ଲଡ଼ୁ ବନେଇବା ପାଇଁ। ବହୁତ ହି ଜଲ୍ଦି ଏଇଟା ହେଇଯାଇଥାଏ। ଯଦି ଆପଣଙ୍କ ପାଖରେ ଏମିତି କୋକୋନଟ୍ ପାଉଡ଼ର ନଥିବ, ଫ୍ରେଶ୍ ନଡ଼ିଆ ଥିବ, ସେଇଥିରେ ବି ଆପଣ ଏଇ ଲଡ଼ୁ ବନେଇ ପାରିବେ। ତ ଫ୍ରେଶ୍ ନଡ଼ିଆରେ ଆପଣ କ'ଣ କରିବେ, ନଡ଼ିଆକୁ ଛଡ଼େଇ ସାରିଲା ପରେ ତା ଉପରେ ଯେଉଁ କଳା ଚୋପା, ପୁରା ପତଳା ଚୋପା ଥାଏ, ତାକୁ ଛଡ଼େଇ ଦେବେ। ତାପରେ ତାକୁ ଛୋଟ ଛୋଟ ପିସ୍ କରିକି କାଟିକି ଭଲସେ ଗ୍ରାଇଣ୍ଡ କରିଦେବେ। ଯେହେତୁ ଫ୍ରେଶ୍ ନଡ଼ିଆରେ ପୁରା ମଏଶ୍ଚର୍ ଥାଏ, ତ ସେଥିରେ ଆପଣଙ୍କୁ କ୍ଷୀର ପକାଇବା ଦରକାର ନାହିଁ। ଡାଇରେକ୍ଟ ଚିନି ଆଉ ମିଲ୍କ ପାଉଡ଼ର ଦେଇକି ଏ ସେମ୍ ପ୍ରୋସେସ୍ରେ ବନେଇ ପାରିବେ। ତ ଏଇଠି ପାଖାପାଖି 5 ମିନିଟ୍ ହେଇଗଲାଣି ଫୁଟିବାରେ, ଦେଖିପାରୁଥିବେ କେତେ କ୍ରିମି ହେଇଗଲାଣି। ତାପରେ ଏଇଠି ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ପୁରା ଡ୍ରାଏ ହେଇ ଆସିଲାଣି, ପୁରା ଖୋୟା ଟାଇପ୍ର ହେଇ ଆସିଲାଣି। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଏବେ ବି ଏଥିରେ ମଏଶ୍ଚର୍ ଅଛି। ଯଦି ଆପଣ ଏଇ ଷ୍ଟେଜ୍ରେ ଗ୍ୟାସ୍କୁ ବନ୍ଦ କରିଦେବେ, ତ ଆପଣଙ୍କ ଲଡ଼ୁ ଜମା ବି ବାଇଣ୍ଡ ହେବନି, ଖୋଲି ଖୋଲି ଯିବ। ତ ଆଉ କିଛି ସମୟ ଆକୁ ଆପଣଙ୍କୁ ଏମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବାର ଅଛି। ତ ତା ଭିତରେ ଏଇଠି ମୁଁ ଗୋଟେ ବଡ଼ ଚାମଚ ଗୁଆ ଘିଅ ଦେଇଦେଲି, ଯାହାଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆଉ ବାସ୍ନା ଆସିବ ଲଡ଼ୁରେ। ଯଦି ଆପଣ ଫ୍ରେଶ୍ ନଡ଼ିଆରେ ବନାଉଛନ୍ତି, ତାହେଲେ ଘିଅ ବି ଦେବା ଦରକାର ନାହିଁ। କେବଳ ଚିନି, ମିଲ୍କ ପାଉଡ଼ର ଆଉ ନଡ଼ିଆରେ ଏଇ ଲଡ଼ୁ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ଆଉ ପାଖାପାଖି 2-3 ମିନିଟ୍ ପରେ ଏଇଟା ପୁରାପୁରି ରେଡ଼ି ହେଇଗଲାଣି। ଦେଖିପାରୁଥିବେ, ପୁରା ଖୁଆ ଭଳି ଟେକ୍ସଚର୍ ଆସିଗଲାଣି। ଆଉ କଡ଼େଇରେ ଦେଖନ୍ତୁ, ଜମା ବି ଲାଗୁନି ଆଉ ଏଥିରେ ଜମା ବି ଏକ୍ସଟ୍ରା ମଏଶ୍ଚର୍ ନେଇ। ଦେଖିପାରୁଥିବେ, ପୁରା ଏଇ ଷ୍ଟେଜ୍ ଆସିବା ଯାଏ ଆପଣଙ୍କୁ କୁକ୍ କରିବାର ଅଛି। ତ ଏଇଠି ମୁଁ ଗ୍ୟାସ୍କୁ ବନ୍ଦ କରିସାରିଲା ପରେ ଏଥିରେ ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ଦେଉଛି। ଏଇଟା ପୁରାପୁରି ଅପସନାଲ୍ ଅଛି। ଆପଣ ଚାହିଁଲେ କେଶର ଫ୍ଲେଭର୍ ଦେଇପାରିବେ, ରୋଜ୍ ଏସେନ୍ସ ଦେଇପାରିବେ ବା ପୁରା ପ୍ଲେନ୍ ବି ବନେଇ ପାରିବେ। ତ ଏଇଠି ଏବେ ଆକୁ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ବି ଏଇଟା ହାଲକା ଉଷୁମ ଅଛି। ଏମିତି ଉଷୁମ ଥିଲାବେଳେ ହିଁ ଲଡ଼ୁ ବନେଇବାର ଅଛି। ତ ଏଇଠି ମୁଁ କିଛି କୋକୋନଟ୍ ପାଉଡ଼ର ନେଇଛି ଉପରେ କୋଟ୍ କରିବା ପାଇଁ।
ଏବେ ସିମ୍ପଲ୍ ଯେମିତି ଲଡ଼ୁ ବନାଯାଏ, ସେମିତି ହିଁ ଏଇଠି ବନେଇବାର ଅଛି। ସାଇଜ୍ ଆପଣ ନିଜ ହିସାବରେ ବଡ଼ ଛୋଟ କରିପାରିବେ। ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର ଲଡ଼ୁ ବନାଉଛି। ଏଇ ଲଡ଼ୁ ବନେଇକି ଆପଣ ଆରାମସେ ଗୋଟେ ହପ୍ତା ଯାଏ ରଖିପାରିବେ। ଯଦି ଆପଣ ଫ୍ରିଜରେ ରଖୁଛନ୍ତି, ତାହେଲେ 2ରୁ 3 ହପ୍ତା ଯାଏ ରଖିପାରିବେ, ଜମା ବି ଏଇଟା ଖରାପ ହେବନି। ଆଉ ଏଇଠି ଆପଣମାନେ ଦେଖିଲେ ଏଇ ଲଡ଼ୁ ବନେଇବା କେତେ ସହଜ। ଯେତେବେଳେ ବି ଆପଣମାନଙ୍କ ପାଖରେ ଟାଇମ୍ ନଥିବ, ଇନଷ୍ଟାଣ୍ଟ କିଛି ମିଠା ବନେଇବାର ଥିବ, ତ ଆପଣ ଏଇ ରେସିପିକୁ ଟ୍ରାଏ କରିପାରିବେ। ତ ଏଇଠି ଦେଖନ୍ତୁ, ଗୋଟେ ଲଡ଼ୁ ବନେଇ ସାରିଲା ପରେ ତାକୁ ଏମିତି ଆମେ ଏଇ ଯେଉଁ କୋକୋନଟ୍ ପାଉଡ଼ର ଉପରେ କୋଟ୍ କରିଦେବା, ଯାହା ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ। ପୁରା ମାର୍କେଟରେ ମିଳୁଥିବା ନଡ଼ିଆ ଲଡ଼ୁ ପରି ଦେଖାଯାଉଛି, ଦେଖିପାରୁଥିବେ। ତ ଏଇ ସେମ୍ ପ୍ରୋସେସ୍ରେ ସବୁ ଲଡ଼ୁକୁ ବନେଇଦେବେ। ଏଇ ଲଡ଼ୁ ବହୁତ ହି ବଢ଼ିଆ ହେଇଥିଲା ଆଉ ବହୁତ ଟେଷ୍ଟି ହେଇଥିଲା। ନିଶ୍ଚୟ ଟ୍ରାଏ କରନ୍ତୁ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ରହୁଛି, ଧନ୍ୟବାଦ।